ଦେଢ଼ ଘଣ୍ଟାର ବର୍ଷାରେ ବେହାଲ ରେଶମ ସହର ବ୍ରହ୍ମପୁର। ବିଭିନ୍ନ ତଳି ଅଞ୍ଚଳ ସମେତ ସ୍କୁଲ ଏବଂ ଘର ଭିତରେ ପଶିଲା ଆଣ୍ଠୁଏ ଉଚ୍ଚର ପାଣି। ଟାଉନ ଥାନା ଅଞ୍ଚଳରେ ଥିବା ଦୁଇଟି ସ୍କୁଲ ପରିସରରେ ଥିବା ପାଣି ପଶିଯିବାରୁ ନାକେଦମ ହୋଇଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେସି ଟାଉନ ହାଇସ୍କୁଲର ଦୃଶ୍ୟ। ମାତ୍ର ଦେଢ଼ ଘଣ୍ଟାର ବର୍ଷା ପରେ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛାତ୍ରମାନେ, ଆପଣ ନିଜେ ସ୍କ୍ରିନ୍ରେ ଦେଖିପାରୁଥିବେ। କ୍ଲାସରୁମ୍ରେ ହଠାତ୍ ପାଣି ପଶିଯିବାରୁ କିଏ ଟେବୁଲ ଉପରେ ତ ଆଉ କିଏ ବେଞ୍ଚ ଉପରକୁ ଚଢ଼ି ଯାଇଛନ୍ତି। ପାଖାପାଖି 2 ଘଣ୍ଟା ଧରି ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଥିଲା କେସି ହାଇସ୍କୁଲର ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। କେବଳ କେସି ହାଇସ୍କୁଲ ନୁହେଁ, ସହରରେ ଥିବା ସରକାରୀ ବାଳିକା ହାଇସ୍କୁଲରେ ମଧ୍ୟ ସମାନ ଅବସ୍ଥା। ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଥିଲା ଏହି ବାଳିକା ହାଇସ୍କୁଲରେ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ କଡ଼ରେ ଥିବା ଏହି ଦୁଇ ସ୍କୁଲ ସହ ସହରର ତଳିଆ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା ଜଳାର୍ଣ୍ଣବ ସ୍ଥିତି। ଘରେ ଘରେ ପାଣି ପଶିଯିବାରୁ ନାକେ ଦମ ହୋଇଯାଇଥିଲେ ଲୋକେ। ତେବେ ବର୍ତ୍ତମାନ ବି ଜଳାର୍ଣ୍ଣବ ସ୍ଥିତିରେ ସୁଧାର ଆସିନାହିଁ।
ହଠାତ୍ 3:50ରେ ଯେଉଁ ମୂଷଳଧାରାରେ ବର୍ଷା ହେଲା, ପୁରା ବର୍ଷା ଘଣ୍ଟାଟି କାଳ ହେଲା। ସେ ବର୍ଷା ସମୟରେ ଡ୍ରେନ୍ ପାଣି ଓ ବର୍ଷା ପାଣି ଉଭୟ ସ୍କୁଲ ଭିତରୁ ମାଡ଼ି ଆସିଲା। ଡ୍ରେନ୍ ସଫା ହେଇନି, ତେଣୁ ଡ୍ରେନ୍ ପାଣି ଆଉ ଉଭୟ ବର୍ଷା ପାଣି କ୍ଲାସ୍ ରୁମ୍, ପ୍ରଧାନ ଶିକ୍ଷକ ପ୍ରକୋଷ୍ଠ, office room, common room, 10th class ଓ ଲାଇବ୍ରେରୀ ରୁମ୍ରେ ପ୍ରବେଶ କରି ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଲା।
ଏକ୍ସେସିଭ୍ ବର୍ଷା ପାଇଁ କିଛି ଦୁଇଟା ତିନିଟା ଇନଷ୍ଟିଟ୍ୟୁସନରେ ପାଣି ଭରିକି ଆମେ ଟିମ୍ ପଠାଇକି ତାଙ୍କ ହେଲ୍ପ କରୁଛୁ ସେ ପାଣି କାଢ଼ିବା ପାଇଁ। ବର୍ଷା ପୂର୍ବେ ନାଲା ସଫା ହେଇଥିଲା। ଏହି ଯେଉଁ ଆମର ଡ୍ରେନ୍ର କ୍ୟାରିଂ କାପାସିଟି ଅଛି, ତାର 4 ଟାଇମ୍ସ 5 ଟାଇମ୍ସ ବର୍ଷା ହେଲା। ତ ଯେମିତି ବର୍ଷା ବନ୍ଦ ହେଲା, ତାର 25 ମିନିଟ୍ ଭିତରେ ଭିତରେ ଆପଣ ଦେଖିପାରିବେ କମ୍ପ୍ଲିଟ୍ କ୍ଲିୟରେନ୍ସ ଆସିଗଲେ।